ସନ୍ଧ୍ୟା ହୋଲି।
ଇଏ ବାପ ଭଳିଆ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି and press the bell icon. First of all, ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ମୋ ପରିବାରରେ କେମିତି ହୋଲି ସେଲିବ୍ରେଟ୍ କଲି, ତା'ର କିଛି ଭିଡ଼ିଓ ସୁଟ୍ କରିଛି, ଆସନ୍ତୁ ଦେଖିବା।
ଆଜି ବି ଭିଡ଼ରେ ବାଟ ବଣା ହେଲେ ତୁମ ଭରସାର ହାତ ଖୋଜେ। କାନ୍ଧେ ମୋ ପଡ଼ିଲେ ଦାୟିତ୍ୱର ବୋଝ, ତୁମେ କେତେ ବୋଝ ଉଠେଇଛ ବୁଝେ। ବାଟ ଚାଲେ ମୁଁ ମଥା ଉଞ୍ଚା କରି ତୁମ ନୀତି ଆଦର୍ଶକୁ ଧରି। ଲାଗେ ଆଜି ବି ଅଛ ପାଖେ ପାଖେ, ଚାଲୁଛ ମୋ ସାଥେ ଛାଇ ପରି। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ କଥା। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ କଥା। ମାର ରାଗ ମନରେ ସିନା ମୁହାମୁହିଁ ଦିଅ ତମେ ରାଗି, ତାପରେ ଯଦି ଝରେ ମୋ ଲୁହ, କେତେ କିଛି କର ମୋ ଖୁସି ଲାଗି। ଥରେ ଥରେ ମୁଁ ଭାବେ କେମିତିକା ସହୁଥିଲ ଏତେ ଅଳି ଅଝଟ। ଭୁଲ କରିବାକୁ ଆଜି ବି ମୁଁ ଡରେ, ମନେ ପଡ଼ିଗଲେ ତୁମ କଥା। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ କଥା। ବାପା।
ଏବେ ଆସନ୍ତୁ ଦେଖିବା ଆମ ଘରର ନଟିଆ କାହା ସହିତ ହୋଲି ଖେଳୁଛନ୍ତି। ନଟିଆ ଏଠି କାହା ସହିତ ହୋଲି ଖେଳିବାକୁ ଯାଉନାହାନ୍ତି, ତାକୁ ଡର ଲାଗୁଛି, ତ ସେ ଗଛମାନଙ୍କ ସହିତ ହୋଲି ଖେଳୁଛନ୍ତି।
ହାପି ହୋଲି କହୁନ। ନାଇଁ, କିଛି କୁହାହବନି, ମୁଁ କହିଦେଉଛି ହାପି ହୋଲି। ବୋଉ, କେମିତି ଦେଖାଯାଉଛି? ହଉ, ଚଳିବ।
ହୋଲି।
ହାପି ହୋଲି ମାଇଁ କହୁନାହାନ୍ତି ପରା।
ମମି ମନ ଦୁଃଖରେ କହୁନ୍ତି।
ପାଟି ଖାଲି ଏମିତି କରୁନ।
କୋଉଠି ବାକି ଅଛି ପରା, ଦଉନ। କ୍ଲିପ୍ ପାଖ ବାକି ଅଛି, ଦିଅ ଦିଅ।
ଆଉ ବାକି ରଖିଛ ଯେ ଇଏ ବାପ ଭଳିଆ।
କାଳିବ ଆସ, କାଳିବ ଆସ।
ହଁ, ଠିକ ଅଛି। ଆଉ ଟିକେ ଝିଅ ମମିଙ୍କ ପାଖେ।